ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ମିର୍ଜାପୁର ପଞ୍ଚାୟତରେ ଘଟିଛି ଏକ ଅଭାବନୀୟ ଘଟଣା। ପଞ୍ଚାୟତର ପ୍ରଫୁଲ୍ଲ ସାହୁଙ୍କ ପୁଅ ପ୍ରଭାକର ଗତ ଜୁଲାଇ 7 ତାରିଖରେ ବୈଦିକ ରୀତିନୀତିରେ ଯାନି ଯୌତୁକ ନେଇ ପଟୁନିଆ ଗ୍ରାମର ଜଗବନ୍ଧୁ ସାହୁଙ୍କ ସାନ ଝିଅ କବିତାକୁ ବିବାହ କରିଥିଲେ। ଆଉ ଗତକାଲି ବିଳମ୍ବିତ ରାତିରେ ଶାଶୁ ବୋହୂଙ୍କ ମଧ୍ୟରେ ହୋଇଥିଲା ବଚସା। ମାତ୍ର କିଛି ସମୟ ପରେ ଗ୍ରାମବାସୀଙ୍କୁ ଡାକିଥିଲେ ଶାଶୁ। ଆଉ ସ୍ଥାନୀୟ ଲୋକେ ପହଞ୍ଚିଲା ବେଳକୁ ଘରର କବାଟ ଭିତର ପଟରୁ ବନ୍ଦ ଥିଲା ଓ କବାଟ ଭାଙ୍ଗି ଦେଖିଲା ବେଳକୁ କବିତାଙ୍କ ଶରୀର ଏକ ପଙ୍ଖାରେ ଝୁଲୁଥିବା ଦେଖିବାକୁ ମିଳିଥିଲା। ଏହାପରେ ଧର୍ମଶାଳା ମେଡିକାଲକୁ କବିତାଙ୍କୁ ଆଣିବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ କବିତାଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିବା ଜଣାପଡ଼ିଛି। ତେବେ ଏନେଇ କବିତାଙ୍କ ସମ୍ପର୍କୀୟ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଯାହା ଡିମାଣ୍ଡ କରିଥିଲେ ସବୁ ଦିଆଗଲା। ତା ବାହାଘର 15 ଦିନ ପରେ ଫେର କମ୍ପ୍ଲେନ୍ ଆସିଲା ଯେ ଲକ୍ଷେ ଟଙ୍କା ଆଉ ଗୋଟେ ଗାଡ଼ି ଦିଆଯାଉ। ଝିଅକୁ ନିର୍ଯାତନା ଦିଆଗଲା। ତା ଶାଶୁ, ବଡ଼ ନଣନ୍ଦ, ନଣନ୍ଦେଇ, ସାନ ନଣନ୍ଦ, ନଣନ୍ଦେଇ ଆଉ ଝିଅର ଜଇଁ ତାକୁ ଅତ୍ୟାଚାର କଲେ। ଝିଅର ଜଇଁ ବି ତାକୁ ବାଡ଼େଇଛି, ଶାଶୁ ବି ମାରିଛନ୍ତି। ଝିଅ ଲୁଚିକି ଫୋନ୍ କଲା, ତାକୁ ବି ଫୋନ୍ ବି ଟିକେ ଦିଅନ୍ତି ନାହିଁ। ଲୁଚିକି ଫୋନ୍ କରି ସବୁ ଜଣେଇଲା। ତାପରେ ବାପା ଗଲେ, କହିଲେ କ'ଣ ଗୋଟେ ଘର କଥା ଆଉ କାହାକୁ କ'ଣ ଜଣେଇବା, ଆଉ ନିଜ ନିଜ ଭିତରେ ସମାଧାନ କରିଦେବା। ଗାଁରୁ କିଏ ଫୋନ୍ କରି କହିଲେ କି ତମ ଭଉଣୀ ଅସୁସ୍ଥ, ଆସିକି ଟିକେ ଦେଖିଯା। ତାପରେ ଆମ ପୁଅ କହିଲା କ'ଣ ଅସୁସ୍ଥ। ମୁଁ ସେଠି ଫୋନ୍ କଲା ବେଳକୁ ତାଙ୍କ ଘର ପାଖ ଲୋକ କହିଲେ ସିଏ ବୋଧେ ଆଉ ନାହିଁ ନା କ'ଣ, ମେଡ଼ିକାଲ ପଳେଇଛନ୍ତି।
କିଏ ହତ୍ୟା କରିଦେଇଛନ୍ତି କାଲି ରାତିରେ।
କିଏ ହତ୍ୟା କରିଛନ୍ତି?
ତାଙ୍କ ଶାଶୁ ହତ୍ୟା କରିଛନ୍ତି, ତାଙ୍କ ବଡ଼ ଭଉଣୀ, ତାଙ୍କ ଭିଣେଇ, ଏସବୁ ମିଶିକି ମୋ ଭଉଣୀକି ହତ୍ୟା ଯୌତୁକ ନିର୍ଯାତନା।
କଣ ପାଇଁ ଭାବୁଛନ୍ତି ସେ ହତ୍ୟା କରିଥିବେ ବୋଲି?
ମୋ ବାପା ଯେତିକି ଯାହା କହିଥିଲେ ବାହାଘର ପୂର୍ବରୁ, ମୋ ବାପା ଦେବା କଥା ଦେଇଥିଲେ। ତାପରେ ବାହାଘର 15 ଦିନ ପରେ ଆଡ଼ୁ ସାଡ଼ୁ କଥା କହିଲେ। ଆମ ଝିଅକୁ କହିଲେ ଲକ୍ଷେ ଟଙ୍କା ଆଣେ, ଗାଡ଼ିଟିଏ ଆଣେ।
ଜିନିଷପତ୍ର ସବୁ ଦେଇଥିଲୁ, ସୁନା 3 ଭରି ଖଣ୍ଡେ ଦେଇଥିଲୁ, ତା ବାଦେ ଯେଉଁ ଫର୍ଣ୍ଣିଚର୍ ସବୁ ଦେଇଥିଲୁ। ତା ବାଦେ ସିଏ ବାହାଘର 15 ଦିନ କହିଲେ ଯେ ଆଉ ଲକ୍ଷେ ଟଙ୍କା ଦିଅ, ଜଇଁ ଚାକିରି କରିବ, ସରକାରୀ ଚାକିରି, କମ୍ପାନୀ ଚାକିରି କରିଛି, ଆଉ ଗୋଟେ ଗାଡ଼ି ଦିଅ। ଆଉ ନ ଦେବାରୁ ଝିଅକୁ ମାରିଦେଲେ। ଆଉ
ଘରେ କେହି ନାହାନ୍ତି, ମୋ ଶାଶୁ ବୋହୂ ଆମେ 2 ଜଣ, ଆଉ କେହି ନାହାନ୍ତି, କେହି ନାହାନ୍ତି। ମୁଁ ସିଏ ବୋଉ ତାର କ'ଣ କରିବ, ବୋଉ ଶାଶୁ କ'ଣ ଜାଣୁଛି? ବୋଉ ତାର କ'ଣ କଲା କ'ଣ ନାହିଁ, କାହିଁକି ମଲା କ'ଣ କଲା, ବୋଉ କେମିତି ଜାଣି, ଶାଶୁ କେମିତି ଜାଣିବ?
କିଛି ଝଗଡ଼ା କିଛି?
ଝଗଡ଼ା କେ କିଛି ନାହିଁ, କେବଳ କଥାକୁ କଥା। କେବଳ ତା ବାପ ଘର ଫୋନ୍ କରିଥିଲେ, ଫୋନ୍ କଲା ଭିତରେ ସେ କଥାଟା ଏ ରିଭାଇଜ ହେଇଛି।
ଯାଜପୁରରୁ ଦୀପକ କୁମାର ମଲ୍ଲିକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।